ପୁରା ଆବାଜ ହେଲା ଆଉ ବଡ଼ ଜୋର ଆଉ ହଁ ଆବାଜ ହେଇକି ଦୁଇ ସାଇଡ଼ରୁ ପୁରା ଧୂଆଁ ପୁରା ବାହାରିଲା। ଆଉ ଭାଇ ଛାଡ଼।
ଆଜ୍ଞା ଦେଖନ୍ତୁ, ଆମେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ ଯେଉଁ ପୁରୀ ଜଳେଶ୍ୱର ମେମୋ ଟ୍ରେନରେ ଏବେ ଅଭାବନୀୟ ଘଟଣା ଭୁବନେଶ୍ୱର ଷ୍ଟେସନ ପୂର୍ବରୁ ହେଇଛି। ଏ ଦେଖନ୍ତୁ, ବ୍ରିଜ ତଳେ ଏ ଯେଉଁ ଏତେ ପ୍ରକାର ତାର ଯେଉଁ ଝୁଲିଛି, ଏ ନିଶ୍ଚିତ ଏ ରେଲୱେ ବିଭାଗର ଏ ଦୃଷ୍ଟି ଦେବା ଦରକାର। ସେ ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚି ଯାଇଛୁ।
ଏଇଟା ମାନେ କ'ଣ ତାର ଗୋଟେ, ସେ ତାର ଗୁଡ଼ା ସବୁ କଟା ହେଇଛି ଆଜି। ସେ ତାର ଗୁଡ଼ା ଆଜି କ'ଣ ସେ ପଡ଼ିକି କେଉଁଠି ସର୍ଟ ହେଇଛି, ଗୋଟେ ବମ୍ ଫୁଟିଲା ପରିକା ଫୁଟିଲା। ପୁରା ବସ୍ତି ସାରା ଦୌଡ଼ି ଦପଡ଼ି ହେଇକି ଆମେ ବସ୍ତି ସାରା ଆଇଲୁ। ଦେଖିଲା ବେଳେ ସେପଟେ ଏପଟେ ଚାରିଆଡ଼େ ନିଆଁ ଲାଗିଯାଇଛି। ଟ୍ରେନ୍ରେ ତ ଲୋକ ଦର ଦର ଧର ଧର ପୁରା ମାନେ ତାଙ୍କ ଜୀବନ ବିକଳରେ ପୁରା ପଡ଼ିଯାଉଛି। ବସ୍ତି ସାରା ଲୋକ ଆମେ ଆସିକି, ବସ୍ତି ଲୋକ ଆସିକି ଆମେ ବାଲ୍ଟି ପାଣି ଆଣିକି ନିଆଁରେ ଗୋଟେ ପଟେ ଲିଭଉଛୁ।
ଆମେ ଘରେ ଥିଲୁ ଯେତେବେଳେ ଏଇ ତାର ତ ସକାଳଠୁ ଟେକୁଥିଲେ, କେବୁଲ ତାର ଗୁଡ଼ା, ପ୍ରାଇଭେଟ କେବୁଲ ତାର ଗୁଡ଼ାକ ଟେକା ଟେକି କରୁଥିଲେ। ସେ ତାର କେମିତି ଗୋଟେ ତଳକୁ ଖସି ଯାଇଛି। ଗାଡ଼ି ସ୍ପିଡ଼ରେ ବୋଧେ ଆସୁଥିଲା, ତାରଟା ଖସିକି ବାଜି ଯାଇଛି। ସେ ଲାଇନ୍ର ନିଆଁଟା ଉପରକୁ ଉଠି ଯାଇଛି। ଉଠି ଯାଇକି ମାନେ ସବୁଆଡ଼େ ନିଆଁଟା ମାନେ ଘୁ ଘୁ, ଇଲେକ୍ଟ୍ରି ମାନେ ଗାଡ଼ିର ପୁରା ଘୁ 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 ହେଇକି ନିଆଁ ଉଠିଲା। ଆଉ 4-5 ପଟ ନିଆଁ ଉଠିକି ଏଇଠି 2ଟା ଘର ଲାଗିଗଲା, ସେପଟେ ଲାଗିଗଲା, ସେପଟେ ଏମିତି 6-7 ପଟ ଲାଗିଗଲା। ଗାଡ଼ି ଭିତରେ ଲୋକ ସବୁ ମାନେ ଜୀବନ ବିକଳରେ ଏପଟ ସେପଟ ଏପଟ ସେପଟ ଦୌଡ଼ିଲେ। ଦୌଡ଼ିଲା ପରେ ଆମ ବସ୍ତି ଲୋକ ସବୁ ଆଇଲେ। ଲୋକକୁ କହିଲେ ଏମିତି ଦୌଡ଼ା ଦୌଡ଼ି କରନି, ତମର କିଛି ଅସୁବିଧା ହେବନି, ଆମେ ଅଛୁ।